ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। 370ଟି ଆସନ ଜିତିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବିଜେପି ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ 195 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ନାଁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ବାରାଣାସୀରୁ ନିର୍ବାଚନ ଲଢ଼ିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟରେ ଗାନ୍ଧୀନଗରରୁ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଏ ତାଲିକାରୁ ଜଣାପଡ଼ିଛି। ବିଜେପିର ଅନ୍ୟତମ ହେଭିୱେଟ୍ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌରୁ ପ୍ରାର୍ଥୀ ହେବେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁଣି ଥରେ ଆମେଥିରୁ ନିର୍ବାଚନ ଲଢ଼ିବେ। ସ୍ମୃତି 2019ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରି ଆଶ୍ଚର୍ଯ୍ୟଜନକ ସଫଳତା ହାସଲ କରିଥିବା ବେଳେ ଦଳ ପୁଣି ଥରେ ତାଙ୍କୁ ଆମେଥିରୁ ପ୍ରାର୍ଥୀ କରି କଂଗ୍ରେସକୁ ଚ୍ୟାଲେଞ୍ଜ ଦେଇଛି। ବିଜେପିର ପ୍ରଥମ ପର୍ଯ୍ୟାୟ 195 ଜଣିଆ ପ୍ରାର୍ଥୀ ତାଲିକାରେ 34 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତାଲିକାରେ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଥିବା ବେଳେ ଏଥିରେ 28 ଜଣ ମହିଳା ରହିଛନ୍ତି। 50 ବର୍ଷରୁ କମ୍ ବୟସର 47 ଜଣ ନେତା ପ୍ରଥମ ତାଲିକାରେ ସାମିଲ ହୋଇଥିବା ବେଳେ ଓବିସି ସମ୍ପ୍ରଦାୟର 57 ଜଣ ପ୍ରାର୍ଥୀ ରହିଛନ୍ତି। ଦିଲ୍ଲୀର ପ୍ରାର୍ଥୀଙ୍କ ମଧ୍ୟରେ ପ୍ରବୀଣ ଖଣ୍ଡେଲୱାଲ, କମଲଜିତ ସେରୱାତ, ରାମବୀର ସିଂ ବିଧୁରୀ, ମନୋଜ ତିୱାରୀ ଏବଂ ସୁଷମା ସ୍ୱରାଜଙ୍କ ଝିଅ ବାଂସୁରୀ ସ୍ୱରାଜ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେପି ମୀନାକ୍ଷୀ ଲେଖି, ରମେଶ ବିଧୁରୀ ଓ ପ୍ରଜ୍ଞା ଠାକୁର ବାଦ୍ ପଡ଼ିଛନ୍ତି। ତେବେ ଲୋକସଭାରେ ବିଏସ୍ପି ସାଂସଦ ଦାନିଶଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ସେ ବିବାଦୀୟ ହୋଇପଡ଼ିଥିଲେ। ଏ ତାଲିକାରେ 16 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀଙ୍କ ନାଁ ରହିଛି। ଉତ୍ତରପ୍ରଦେଶରୁ ସର୍ବାଧିକ 51 ଜଣଙ୍କ ନାଁ ରହିଛି। ମଧ୍ୟପ୍ରଦେଶରୁ 24, ପଶ୍ଚିମବଙ୍ଗରୁ 20 ଏବଂ ରାଜସ୍ଥାନ ଓ ଗୁଜୁରାଟରୁ 15 ଜଣ ଲେଖାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ଏଥିରେ ଓଡ଼ିଶା ସମେତ ବିହାର, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ପାଇଁ ତାଲିକା ପ୍ରକାଶ କରାଯାଇନି। ଏସବୁ ରାଜ୍ୟରେ ଅନ୍ୟ ଦଳ ସହିତ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିବାରୁ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇନାହିଁ। ମହାରାଷ୍ଟ୍ରରେ ଏନ୍ସିପି ଓ ଶିବସେନା ସହିତ ବିଜେପିର ମେଣ୍ଟ ହେବାକୁ ଥିବାବେଳେ ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ଓ ଅନ୍ୟ ଅଂଶୀଦାର ସହିତ ମେଣ୍ଟ ହେବ। କର୍ଣ୍ଣାଟକରେ ଜେଡିଏସ୍ ସହିତ କଥାବାର୍ତ୍ତା ଚାଲିଛି। ସେଭଳି ଆନ୍ଧ୍ରପ୍ରଦେଶରେ ମେଣ୍ଟ ଚୂଡ଼ାନ୍ତ ହୋଇନି। ସେଠାରେ ତେଲୁଗୁ ଦେଶମ ସହିତ କଥାବାର୍ତ୍ତା ଚାଲିଛି। ଏ ପ୍ରାର୍ଥୀ ତାଲିକାରେ 195 ଜଣଙ୍କ ନାଁ ସାମିଲ ଥିଲାବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ମାତ୍ର ଜଣେ ମୁସଲିମ ପ୍ରାର୍ଥୀ। ସେ ହେଉଛନ୍ତି ଡକ୍ଟର ଏମ୍ ଅବଦୁଲ ସଲାମ। କାଲିକଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ତାଙ୍କୁ କେରଳର ମଲାପୁରମରୁ ଦଳ ପ୍ରାର୍ଥୀ କରିଛି। ଡକ୍ଟର ସଲାମ 2021 ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସେ ତିରୁର ଆସନରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଅଶରଫ। ସେଠାରୁ ଆଇୟୁଏମ୍ଏଲ୍ ପ୍ରାର୍ଥୀ କୁରୁକୋଲି ମୋଇଦିନ ବିଜୟୀ ହୋଇଥିଲେ। କିନ୍ତୁ ଡକ୍ଟର ସଲାମଙ୍କ ପ୍ରତି ରହିଥିବା ଜନତାଙ୍କ ସମର୍ଥନକୁ ଦେଖି ବିଜେପି ତାଙ୍କୁ ଚଳିତ ଥର ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଛି। Bureau report, Odisha Fresh Live.